ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆପଣମାନେ ଯଦି ବି ଏଡ଼୍ କରିବାକୁ ଚାହୁଁଛନ୍ତି, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କରିବାକୁ ଚାହୁଁଛନ୍ତି, BSc B.Ed, BA B.Ed, M.Ed କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ସୁଯୋଗ ଆସିଛି। ଆପଣ ବର୍ତ୍ତମାନ ଆଡ଼ମିସନ୍ ଆପଣଙ୍କର ଷ୍ଟାର୍ଟ ହେବ, ଅର୍ଥାତ୍ ଆପଣ ଆପ୍ଲାଏ କରିପାରିବେ, ତାପରେ ଏଣ୍ଟ୍ରାନ୍ସ ଦେଇକି ସିଲେକ୍ସନ୍ ହେବେ। ତ ଡିଟେଲ୍ସରେ ମୁଁ କହିବି ଆପଣଙ୍କର କେଉଁଠୁ ଆସିଛି, ଅର୍ଥାତ୍ NCERT ତରଫରୁ ଆସିଛି, ନିଶ୍ଚୟ ଜଣେଇବି। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ, ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଏଜୁକେସନାଲ୍ ରିଲେଟେଡ଼ ଇନଫର୍ମେସନ୍ ପାଇବା ସହିତ ଆପଣ ଏଠାରେ ଗୋଟେ ପ୍ରିପାରେସନ୍ ବି ଭଲ ଭାବରେ କରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଆମର ସେକ୍ସନଟି ଷ୍ଟାର୍ଟ କରିବା। ତେବେ ଆଜିର ଯେଉଁ ଭିଡ଼ିଓ ଅଛି, ଏଥିରେ ଆପଣ ଦେଖନ୍ତୁ ମୁଁ କ'ଣ କହିଲି, ଆପଣଙ୍କର NCERT ତରଫରୁ ଆସିଛି। ଆଉ NCERT ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଏଡ଼୍ କରିବାକୁ ଚାହୁଁଥିବେ। ଠିକ୍ ଅଛି, NCERT ଆପଣ କେତେ ଭଲ ଇନଷ୍ଟିଟ୍ୟୁଟ୍ ଜାଣିଥିବେ। ଠିକ୍ ଅଛି, ତ ଆପଣ ଯେଉଁ ସମସ୍ତଙ୍କ ସ୍ୱପ୍ନ ଥାଏ NCERTରେ ଆଡ଼ମିସନ୍ ନେବା ପାଇଁ। ଠିକ୍ ଅଛି, ଆଉ ବହୁତ ବି ଫ୍ୟାସିଲିଟି ଥାଏ ସେଠି ପଢ଼ିଲା ପରେ ବି ଆପଣଙ୍କର ଜବ୍ ରିଲେଟେଡ଼ ବହୁତ ଭଲ ଭଲ ସୁବିଧା ଥାଏ। ତ ଦେଖନ୍ତୁ, ଆପଣଙ୍କର କେଉଁଠି କେଉଁଠି ଅଛି ଆପଣଙ୍କର ରିଜନାଲ୍ ଇନଷ୍ଟିଟ୍ୟୁଟ୍। ଆପଣଙ୍କର ଯେମିତିକି ଅଛି ଭୋପାଳରେ ଅଛି, ଭୁବନେଶ୍ୱରରେ ଅଛି ଆମର ଓଡ଼ିଶାରେ, ଠିକ୍ ଅଛି, ମୈସୁରରେ ଅଛି, ଶିଲଂରେ ଅଛି, ଠିକ୍ ଅଛି, ଦିଲ୍ଲୀରେ ଅଛି, ଭୋପାଳରେ ଅଛି। ଠିକ୍ ଅଛି, ଏସବୁ ଜାଗାରେ ଆପଣଙ୍କର ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଆପଣଙ୍କର ଅଛି NCERTର। ଠିକ୍ ଅଛି, ଓଡ଼ିଶାରେ ପିଲା ପ୍ରାୟ ଯଦି ଆମ ଓଡ଼ିଶା ପିଲା କହୁଛୁ, ଓଡ଼ିଶାରେ ଆମର ଅଛି। ଠିକ୍ ଅଛି, ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଆମର ଓଡ଼ିଶାରେ ବି ଅଛି। Regional Institute of Education, RIEର full form ହେଉଛି ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ୍। ଠିକ୍ ଅଛି, ଭୁବନେଶ୍ୱରରେ ଅଛି, ଜାଣିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଯିବା କ'ଣ କ'ଣ କୋର୍ସ ଆପଣଙ୍କର ଆଡ଼ମିସନ୍ ନେଇପାରିବେ। କୋର୍ସ ଆପଣଙ୍କର ଆଡ଼ମିସନ୍ ଆପଣ ନେଇପାରିବେ BSc B.Ed 4 ବର୍ଷର, ଯେଉଁଟା BSc B.Ed ଅର୍ଥାତ୍ ଆପଣ ଡାଇରେକ୍ଟ ଇଣ୍ଟିଗ୍ରେଟେଡ଼ +2 ପରେ। ବର୍ତ୍ତମାନ ଯଦି ଆପଣ +2 ପାସ୍ ବି କରୁଛନ୍ତି, ଆପଣମାନେ ଚାହିଁଲେ ବି ଏଡ଼୍ କରିପାରିବେ, BSc B.Ed କରିବେ, ବୁଝିପାରୁଛନ୍ତି, ଯଦି ଚାହୁଁଛନ୍ତି। ଯଦି BA B.Ed କରିବାକୁ ଚାହୁଁଛନ୍ତି, 4 ବର୍ଷ ଆପଣ କରିବେ, ଅର୍ଥାତ୍ +2 ପରେ ହିଁ, ବୁଝିପାରୁଛନ୍ତି। ଆପଣଙ୍କ ଏବେ +2 କଲେ ଆପଣଙ୍କ ରେଜଲ୍ଟ ବି ଆସିନି, ଫର୍ମ ଆପ୍ଲାଏ କରିବେ, କିନ୍ତୁ ଆପଣଙ୍କ ଡେଟ୍ କହିଦେବି କେବେ ସୁଦ୍ଧା ଆପଣ ଦେବେ, 4 ବର୍ଷର ଇଏ। ଠିକ୍ ଅଛି, MSc B.Ed ବି କରିପାରିବେ, ଯେଉଁଟା 6 ବର୍ଷ ପଡ଼ିବ ଆପଣଙ୍କୁ। ବି ଏଡ଼୍ ଖାଲି କରିଲେ 2 ବର୍ଷ ଯଦି ଗ୍ରାଜୁଏସନ୍ ପରେ କରୁଛନ୍ତି। ବି ଏଡ଼୍ M.Ed 3 ବର୍ଷ, M.Ed 2 ବର୍ଷ। ଠିକ୍ ଅଛି, ତ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। କ୍ୱାଲିଫିକେସନ୍ ଯଦି BSc B.Ed କହିବି, ଆପଣ BSc B.Ed କରିବା ଅର୍ଥାତ୍ +2 ସାଇନ୍ସ ହେଇଥିବା ଦରକାର। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ, BA B.Ed ଯଦି କରିବେ ଆପଣ କେତେ ଥିବା, କ'ଣ ହେଇଥିବା ଦରକାର? +2 ଆର୍ଟ୍ସ ଥିବା ଦରକାର। ଠିକ୍ ଅଛି, MSc B.Ed କରିବେ ମାନେ, MSc B.Ed କରିବେ ମାନେ +3 ସାଇନ୍ସ ହେଇଥିବ, ତାପରେ MSc B.Ed କରିବେ, ବୁଝିପାରିଲେ? ଆଉ ଖାଲି ବି ଏଡ଼୍ କରିବେ ଯଦି ଆପଣ, ଖାଲି ବି ଏଡ଼୍ କରିବେ ମାନେ ଆପଣ କ'ଣ ହେଇଥିବା ଦରକାର? ଗ୍ରାଜୁଏଟ୍ ହେଇଥିବା, ଅର୍ଥାତ୍ ଆର୍ଟ୍ସ କିମ୍ବା ସାଇନ୍ସର। ଠିକ୍ ଅଛି, ବି ଏଡ଼୍ M.Ed ଯଦି କରିବେ 3 ବର୍ଷର। ଠିକ୍ ଅଛି, ବି ଏଡ଼୍ ଆଉ M.Ed ତ ଗ୍ରାଜୁଏସନ୍ ପରେ ବି ଏଡ଼୍ M.Ed କରିପାରିବେ, ଯେଉଁଟାକି ଆର୍ଟ୍ସ ସାଇନ୍ସ ହେଇଥିବ। M.Ed 2 ବର୍ଷ। ଠିକ୍ ଅଛି, କେବଳ M.Ed କରିବାକୁ ଚାହୁଁଥିଲେ ଆପଣ ବି ଏଡ଼୍ ପରେ M.Ed କରିପାରିବେ 2 ବର୍ଷ। ଠିକ୍ ଅଛି, ରିଜନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଏଜୁକେସନ୍ କରିପାରିବେ। ଯଦି ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ କେବେଠାରୁ ଆପଣଙ୍କ ପାଇଁ ରହିବ? 25/4 ଟୁ 6/6। କିନ୍ତୁ ଗୋଟେ କଥା ଆପଣ ଜଣାଇ ଦେବାକୁ ଚାହିଁବି, 25 ତାରିଖ କହିଲେ କାଲିଠୁ ହେଇଗଲାଣି ଆପଣଙ୍କର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଟ୍ରେ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି, ଆକ୍ଟିଭ୍ ହେଇନି ଆପ୍ଲାଏ କରିବା ପାଇଁ, ସେଥିପାଇଁ ବ୍ୟସ୍ତ ହେବେନି। ଠିକ୍ ଅଛି, ଯେତିକି ଇନଫର୍ମେସନ୍ ମୋ ପାଖରେ ଅଛି, ଆପଣଙ୍କର କାଲି ସୁଦ୍ଧା ସାଇଟ୍କୁ କ୍ଲିୟର୍ କରିଦିଆଯିବ। ଠିକ୍ ଅଛି, ତାପରେ ବି ଯଦି ପ୍ରୋବ୍ଲେମ୍ ହେଉଛି ବି ଆପଣ କୌଣସି ଅସୁବିଧା ନାହିଁ, 6 ତାରିଖ ଦିଆହେଇଛି ନା, ସେଠି ଘୁଞ୍ଚେଇ ଦିଆଯିବ। ଠିକ୍ ଅଛି, ଯଦି ବେଶୀ ଦିନ ଆପଣ ଲେଟ୍ କଲେ ଫର୍ମ ଆପ୍ଲାଏରେ। ଠିକ୍ ଅଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସାଇଟ୍ରେ ପ୍ରୋବ୍ଲେମ୍, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ୱେବସାଇଟ୍ ଆପଣଙ୍କର ରହିବ www.ce.ncert.gov.in। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ୱେବସାଇଟ୍। ନେକ୍ସଟ ଯିବା, ଅନଲାଇନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି? 25/4 କହିଲି 6/6, କିନ୍ତୁ 25 ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରି ନାହିଁ। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ ହେବ 25/6/2000ରୁ 27/7/2023 ଭିତରେ, ସରି, 2/7/2023 ଭିତରେ, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ ହେବ 2/7/2023, ଯେଉଁଟାକି ସଣ୍ଡେ ପଡ଼ୁଛି। ଠିକ୍ ଅଛି, ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କର ଏକ୍ଜାମ୍ ରହିବ। ଠିକ୍ ଅଛି, ସବୁଗୁଡ଼ିକ ପାଇଁ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି। ହଁ, date of common entrance test ହେବ 2/7/2023 ସଣ୍ଡେ। ଲାଷ୍ଟ ଡେଟ୍ ଆପଣଙ୍କର ଅପଲୋଡ଼ିଂ ଦେଖନ୍ତୁ, ଏଇଠି ମୁଁ କହିଲି ଯେଉଁମାନେ ଆପ୍ଲାଏ କରିଛନ୍ତି ଆପଣ ସେଇମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଦେଖନ୍ତୁ, last date uploading mark in the qualifying exams application C BSc B.Ed, BA B.Ed, MSc B.Ed, MSc B.Ed join କରି ସେଟା 5/7/2023 ସୁଦ୍ଧା ଆପଣ ମାର୍କ ଅପଲୋଡ଼ କରିବେ। ଅର୍ଥାତ୍ ଆପଣ ଯଦି ବର୍ତ୍ତମାନ ରେଜଲ୍ଟ ଆସିନି, ତାହେଲେ ବି ଆପ୍ଲାଏ କରିପାରିବେ। Declaration result in C 2023 BSc B.Ed, BA B.Ed, MSc B.Ed ତ ଆପଣ 20/7/2023 ସୁଦ୍ଧା କରିବେ। ଡିକ୍ଲାରେସନ୍ ରେଜଲ୍ଟ ଯଦି କରିବେ BSc B.Ed ତ 25/7/2023 ସୁଦ୍ଧା ଆପଣ କରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ବର୍ତ୍ତମାନ ଯିବା ଚାଲନ୍ତୁ, କେତେ କ'ଣ ଆପଣଙ୍କର କିଛି ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ କିଛି ଦେଖାଇଦେବାକୁ ଚାହିଁବି। ଠିକ୍ ଅଛି, ଦେଖନ୍ତୁ ମାନେ କେଉଁଠି କେତେ କେତେ ଆପଣଙ୍କର ଅଛି। ଦେଖନ୍ତୁ, ଇଏ ବି ଏଡ଼୍ ପାଇଁ ମୁଁ କହୁଛି। ଠିକ୍ ଅଛି, ବି ଏଡ଼୍ ପାଇଁ ଆପଣଙ୍କର କହିବି, ଭୋପାଳରେ ଯଦି କହିବି, ସାଇନ୍ସ ଆଉ ମ୍ୟାଥମେଟିକ୍ସ ଗ୍ରୁପ୍ରେ ଆପଣଙ୍କର ଅଛି 55ଟା, ସେଇଠି ସୋସିଆଲ୍ ସାଇନ୍ସ ଲାଙ୍ଗୁଏଜ୍ ଗ୍ରୁପ୍ରେ 55ଟା ଅଛି। ଆଜମେରରେ 55ଟା, ଏଠି ଆପଣଙ୍କର 55ଟା। ଭୁବନେଶ୍ୱରରେ ଆପଣଙ୍କର ଓଡ଼ିଶା ପିଲା କରିବାକୁ ଚାହୁଁଛନ୍ତି 55 55 ଅଛି। ଠିକ୍ ଅଛି, ଆଉ ମୈସୁରରେ 55 55।
ଆଉ ଇଏ ବି ଆପଣଙ୍କ ଶିଲଂରେ 55 55 ଅଛି, ଠିକ୍ ଅଛି। ବାସ୍, BA B.Ed ଯଦି 4 ବର୍ଷିଆ କରିବେ, ତାର ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଅଛି 55ଟା BA B.Ed, ବୁଝିଗଲା? ଆଉ ମହୀଶୂରରେ ବି 55ଟା ଅଛି, ଠିକ୍ ଅଛି। BSc B.Ed ଯଦି 4 ବର୍ଷ ଆପଣ କରିବାକୁ ଚାହୁଁଛନ୍ତି, BSc B.Ed +2 science ପରେ ଯେଉଁଟା କରିବାକୁ ଚାହୁଁଛନ୍ତି, ତ ଭୁବନେଶ୍ୱର ଆମର 55 55ଟା ଅଛି ଆଉ ମହୀଶୂରରେ 55 55ଟା ଅଛି, ଠିକ୍ ଅଛି। ହଁ, M.Ed ଯଦି ଆପଣ 2 ବର୍ଷିଆ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆଜମରରେ 55ଟା ଅଛି, ଭୁବନେଶ୍ୱରରେ 36ଟା ଅଛି, ଭୋପାଳରେ 55ଟା, ମହୀଶୂରରେ 55ଟା, ଠିକ୍ ଅଛି। ହଁ, ଏବେ ଯିବା MSc B.Ed। MSc B.Ed ଯଦି 6 ବର୍ଷ ଆପଣ କରିବାକୁ ଚାହୁଁଛନ୍ତି MSc B.Ed, ତେବେ ଦେଖନ୍ତୁ, ମହୀଶୂରରେ ଆପଣଙ୍କର ଅଛି, ଦେଖନ୍ତୁ, 22ଟା MSc B.Ed ଫିଜିକ୍ସରେ 22ଟା, MSc B.Ed chemistry, MSc plus B.Ed ଯଦି କରିବେ କେମିଷ୍ଟ୍ରିରେ 22ଟା ଅଛି। MSc B.Ed ଯଦି ଆପଣ ମ୍ୟାଥମେଟିକ୍ସ କରିବେ ତ ଆପଣଙ୍କର 22ଟା ଅଛି, ଠିକ୍ ଅଛି। ଆପଣଙ୍କର MSc B.Ed ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ ହେଉଛି 22ଟା ଅଛି। B.Ed M.Ed ଯଦି କରିବାକୁ ଚାହୁଁଛନ୍ତି 3 ବର୍ଷିଆ, BA B.Ed plus M.Ed ଦୁଇଟା ଯଦି କରିବାକୁ ଚାହୁଁଛନ୍ତି, ଭୋପାଳରେ ଆପଣଙ୍କର ଅଛି 55ଟା, ବୁଝିହେଲା? ବାସ୍, ଇଏ ଥିଲା ଆପଣଙ୍କ ସିଟ୍ ସଂଖ୍ୟା, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ଡିଟେଲ୍ ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅଛି ମୁଁ ଜଣେଇଦେଲି। ଆଗକୁ ଯେତେବେଳେ ଫର୍ମଟି ଆପ୍ଲାଏ ହେବ ବି ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପ୍ଲାଏ କରିକି ଦେଖେଇଦେବି, ଠିକ୍ ଅଛି। ଆଉ ଯଦି ଲାଗିଲା ଆପଣଙ୍କୁ ଚ୍ୟାନେଲ୍ରୁ କିଛି ବି ବେନିଫିସିଆଲ୍ ଇନଫର୍ମେସନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you.